ଡିଟିଭିକୁ ସ୍ୱାଗତ କରୁଛି। ଏହା ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କଥା ଏବଂ ମୋର ଆଶା ଡିଟିଭି ଏଇଭଳି ଭାବରେ ଓଡ଼ିଶାର ଯେତେ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଖବର ସେ ତାଙ୍କ ଟିଭି ମାଧ୍ୟମରେ ପ୍ରଚାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆଗକୁ ଡିଟିଭିର ମାନ ବଢ଼ିବ। ଧନ୍ୟବାଦ।
ଡିଟିଭି ଓଡ଼ିଆର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରାନୁ ପାଢ଼ୀ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏତେ ଚ୍ୟାନେଲ୍ ତ ଓଡ଼ିଶାରେ ହେଲାଣି, ଏଇଟା ଗୋଟେ ନୂଆ ଚ୍ୟାନେଲ୍ ବି ଲଞ୍ଚ କରିଛି। ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ବି ଦିଅନ୍ତୁ। ଧନ୍ୟବାଦ।
ଡିଟିଭି ପ୍ରତି ମା ଗାୟତ୍ରୀଙ୍କର ଆଶୀର୍ବାଦ ରହୁ ଏବଂ ଡିଟିଭିର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ସାରା ଓଡ଼ିଶାରେ ଡିଟିଭିର ନାଁ ଉଚ୍ଚ ଜାଗାରେ ରହୁ।
ଗୋଟେ ଖୁସିର ଖବର ଏଇଟା ଯେ ଆମର ଓଡ଼ିଆ ଗଣମାଧ୍ୟମରେ ଆଉ ଗୋଟେ ଚ୍ୟାନେଲ୍ ଡିଟିଭି ଓଡ଼ିଆ ଯୋଡ଼ି ହେବାକୁ ଯାଉଛି। ଆଉ ଆମେ ଆଶା କରିବା ଖାଲି ଓଡ଼ିଶା ନାହିଁ, ଆମ ପଶ୍ଚିମ ଓଡ଼ିଶା ନାହିଁ, ଆମ ସମଗ୍ର ଏ ଅଞ୍ଚଳର ଖବର, ଖବର ଉପରେ ଥିବା ନଜର, ଆମର ଚାଲିଚଳଣି, ରୀତିନୀତି, ପର୍ବପର୍ବାଣୀ ସବୁକୁ ଆଧାର କରି, ସଂସ୍କୃତିକୁ, କଳାକୁ ସବୁକୁ ଆଧାର କରି ଏହି ଚ୍ୟାନେଲ୍ ଆମ ଉପରେ କାମ କରିବ, ଆମ କଥା ଦେଖେଇବ, ଆମ ଲୋକଙ୍କୁ ଦେଖେଇବ। ସେଥିପାଇଁ ଏହାର ଆଗାମୀ ଦିନରେ ଏହା ଆଉ ମଜବୁତ ହେଉ, ଆହୁରି ବରକସ ହେଉ, ବଳିଆନ ହେଉ, ଆଉ ସମଗ୍ର ଓଡ଼ିଶାରେ ଏହାର ନାଁ ହେଉ, ଏହା ମୁଁ କାମନା କରିବି ମା ସମଲେଶ୍ୱରୀଙ୍କ ଠାରେ। ଏବଂ ସମ୍ବଲପୁରୀରେ କହିବି, ଏଇ ଚ୍ୟାନେଲ୍କେ ଆମର ସାରା ପଶ୍ଚିମ ଓଡ଼ିଶା ତରଫରୁ, ଆମରମାନଙ୍କର ସବୁ କଳାକାରମାନଙ୍କର ତରଫରୁ ବହୁତ ବହୁତ ଅଭିନନ୍ଦନ। ଇ ଚ୍ୟାନେଲ୍ ମା ସରସ୍ୱତୀ, ମା ସମଲେଇଙ୍କର ଆଶୀର୍ବାଦ ପାଉ, ଏଇଟା ମହାପ୍ରଭୁ ଠାନେ, ଜଗନ୍ନାଥଙ୍କ ଠାନେ ଆମେ କାମନା କରୁଛୁ।